ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ମହୁଲଡିହା ସତସଙ୍ଗ ବିହାର ରାଇରଙ୍ଗପୁରରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 132ତମ ଜୟନ୍ତୀ ଧୁମଧାମରେ ପାଳିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରସ୍ଥିତ ସତସଙ୍ଗ ବିହାର ପରିସରରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 132ତମ ଜୟନ୍ତୀ ଭକ୍ତବୃନ୍ଦଙ୍କ ଦ୍ୱାରା ରବିବାର ଦିନ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳେ ସମବେତ ସକାଳ ପ୍ରାର୍ଥନା, ମାଙ୍ଗଳିକ ପୂଜାର୍ଚ୍ଚନା, ପ୍ରଭାତ ସଂକୀର୍ତ୍ତନ ଶ୍ରଦ୍ଧାଳୁଙ୍କ ଦ୍ୱାରା କରାଯାଇଥିଲା। ପରେ ଏକ ସୁଶୋଭିତ ରଥରେ ଠାକୁରଙ୍କ ପଟ୍ଟଚିତ୍ର ରଖି ଆଦିବାସୀ ନୃତ୍ୟ ଓ ସଂକୀର୍ତ୍ତନ ମଣ୍ଡଳୀ ସହ ସହର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ମଧ୍ୟ ଯୋଗ ଦେଇଥିଲେ।
ମୁଁ ଶ୍ରୀ ନିଗମାନନ୍ଦ ପଟ୍ଟନାୟକ, ସତ୍ସଙ୍ଗର ସହପ୍ରତିନିଧି। ଆଜି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 132ତମ ଜନ୍ମ ମହାମହୋତ୍ସବ ରାଇରଙ୍ଗପୁର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ମହୁଲଡିହାଠାରେ ଅନୁଷ୍ଠିତ ହୋଇଛି। ଏଠି ଯୁବକ ଭାଇମାନଙ୍କର ନେତୃତ୍ୱରେ ଏସବୁ କାର୍ଯ୍ୟକ୍ରମ ଆଜି ସକାଳୁ ଏପର୍ଯ୍ୟନ୍ତ ଚାଲୁ ରହିଛି। ସକାଳେ ବ୍ରାହ୍ମ ମୁହୂର୍ତ୍ତରେ ନଗର କୀର୍ତ୍ତନ, ଉଷା କୀର୍ତ୍ତନ କରାଯାଇଥିଲା, ସମବେତ ଭାବରେ ପ୍ରାର୍ଥନା ଏବଂ ତାପରେ ଆମର ସଙ୍ଗୀତାଞ୍ଜଳି ଗାନ କରାହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ରଥ ମାଧ୍ୟମରେ ସହର ପରିକ୍ରମା କରାଯାଇଥିଲା। ସେଥିରେ ଠାକୁରଙ୍କର ବିଗ୍ରହ ନେଇ ସହର ପରିକ୍ରମା କରାଯାଇଥିଲା ଏବଂ ସେଥିରେ ଆଦିବାସୀ ନୃତ୍ୟ ଏବଂ ସଂକୀର୍ତ୍ତନ ମଣ୍ଡଳୀ ସହ ସହର ପରିକ୍ରମା ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆସି 11ଟା ସମୟରେ, 11:30 ସମୟରେ ସତ୍ସଙ୍ଗ ଆଲୋଚନା, ସଦାଲୋଚନା ଆରମ୍ଭ ହୋଇଥିଲା। ଏଥିରେ ଆମର ସ୍ଥାନୀୟ ବିଧାୟକ ଶ୍ରୀ ନବଚରଣ ମାଝୀ ମଧ୍ୟ ସେ ମୁଖ୍ୟ ଅତିଥି ଭାବରେ ଆସିଥିଲେ ଏବଂ ମୁଖ୍ୟ ବକ୍ତା ଭାବରେ ଆମର ବାଲେଶ୍ୱରରୁ ସେ ନାୟକ ସେ ଉପସ୍ଥିତ ଥିଲେ। ଏବଂ ଠାକୁରଙ୍କର ଯେଉଁ କଥା ରହିଛି, ଠାକୁର କହିଲେ ଏ ବିଶ୍ୱେ ଆଛ ଯଦି ନଗରାଦି ଗ୍ରାମ ସର୍ବତ୍ର ପ୍ରଚାର হবে এই ସତନାମ। ତେଣୁ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଗାଁ ଅଛି, ଯେତେ ଯେ ସହର ସହରାଞ୍ଚଳ ଅଛି, ସବୁ ଜାଗାରେ ଠାକୁରଙ୍କ ନାମ ବିତରଣ କରାଯିବ। ଏବଂ ରାଷ୍ଟ୍ର ଗଠନରେ ଆଜି ବିଷୟବସ୍ତୁ ଥିଲା ଯେ ରାଷ୍ଟ୍ର ଗଠନରେ ଶ୍ରୀ ଶ୍ରୀ ଠାକୁରଙ୍କର ଯେ ଅବଦାନ ଏବଂ କେମିତି ସୁସ୍ଥ ସମାଜ ଗଠନ ହେଇପାରିବ। ସୁସ୍ଥ ସମାଜ ଗଠନ ହେଲେ ଏବଂ ବ୍ୟକ୍ତି ନିର୍ମାଣ ହେଲେ ଯାଇକି ଆମେ ଅନ୍ୟାନ୍ୟ ଯେ ଜିନିଷ ଉପରେ ଆମେ ଗୁରୁତ୍ୱ ଦେଇପାରିବା। ତେଣୁ ବ୍ୟକ୍ତି ନିର୍ମାଣଟାକୁ ଠାକୁର ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି। ତେଣୁ ଏହାପରେ ଆମମାନଙ୍କର
ଆଜି ଏକ ପବିତ୍ର ଦିନ, ଶ୍ରୀ ଶ୍ରୀ ଠାକୁରଙ୍କର 132ତମ ଜନ୍ମ ମହାମହୋତ୍ସବ ଆଜି ଏଠି ଖୁବ୍ ଭଲରେ ପାଳିତ ହେଇଯାଇଛି। ଏବଂ ଏଥିରେ ବାମନଗଡ଼ି ଉପଖଣ୍ଡ, ପାଞ୍ଚପିଢ଼ି ଉପଖଣ୍ଡ ଏବଂ ସୁଦୂର ଆମର ଝାଡ଼ଖଣ୍ଡ ସୀମାନ୍ତର ଆମର ଡିଭୋଟିମାନେ ଆସିଛନ୍ତି। ସମସ୍ତଙ୍କୁ ଆଜି ଯେଉଁ ତାଙ୍କର ବିଷୟରେ ଏଠି ବିବୃତ୍ତି ସବୁ ଦିଆଗଲା, ବକ୍ତାମାନେ କହିଲେ, ବହୁତ ଉପାଦେୟ କଥା କହିଛନ୍ତି। ମନୁଷ୍ୟ ବହୁତ ଭଲ କାମ କରିଥିବାରୁ ଭଗବାନ ତାଙ୍କୁ ମନୁଷ୍ୟ ରୂପରେ ଜନ୍ମ ଦେଇଛନ୍ତି। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ନୀତି ଆଦର୍ଶ, ତାଙ୍କର ବାଣୀ, ତାଙ୍କର ଆଦର୍ଶ କେମିତି ଅନୁପ୍ରାଣିତ ହେବେ, ସତ୍ ମାର୍ଗରେ ଯିବେ, ସତ୍ ଚିନ୍ତା କରିବେ, ସତ୍ କର୍ମ କରିବେ, ସେ ଦିଗରେ ସମସ୍ତଙ୍କୁ ସୂଚନା ଦିଆଗଲା, ପ୍ରବଚନ ଦିଆଗଲା। ଯଦି ଆମେ ମଣିଷ ଭଳି ମଣିଷ ଆମେ ବଞ୍ଚିବା ନାହିଁ, ପଶୁ ଭଳି ଆଚରଣ କରିବା, ତାହେଲେ ମଣିଷ ଜନ୍ମଟା ନିରର୍ଥକ। ତେଣୁ ଆଜି ଆମର ଶ୍ରୀ ଶ୍ରୀ ଠାକୁର ଯାହା ସେ କହିଛନ୍ତି, କରିଛନ୍ତି, କରି କରି ଦେଖେଇଛନ୍ତି ନିଜେ, ସେଟାକୁ ଆମେ ସମସ୍ତଙ୍କୁ ସେଇ ରାସ୍ତାରେ ଆମେ ସମସ୍ତଙ୍କୁ ନେବାର ପ୍ରୟାସ କରିବା। ଆମେ ଚାଲିବା ସମୟରେ ଅନ୍ୟମାନଙ୍କୁ ସେ ଦିଗରେ ଅନୁପ୍ରାଣିତ କଲେ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ଚିନ୍ତା ଥିଲା ସେଟା ସଫଳ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।